ପାଞ୍ଚ ଷ୍ଟାଡିୟମ ପାଇଁ 500 କୋଟି। ବିଶ୍ୱକପ୍ ପୂର୍ବରୁ ବଦଳିବ ଷ୍ଟାଡିୟମର ଚିତ୍ର। ବଡ଼ ଯୋଜନା କରୁଛି ବିସିସିଆଇ। ଅକ୍ଟୋବର ନଭେମ୍ବର ମାସରେ ଭାରତରେ ଖେଳାଯିବାକୁ ଯାଉଛି କ୍ରିକେଟ ବିଶ୍ୱକପ୍। 2011 ପରେ ପୁଣି ଥରେ ଦିନିକିଆ ବିଶ୍ୱକପ୍ ଭାରତକୁ ଫେରିବାକୁ ଯାଉଛି। ତେବେ ବିଶ୍ୱକପ୍ ଆୟୋଜନ କରିବା ପୂର୍ବରୁ ଦେଶର ପ୍ରମୁଖ ଷ୍ଟାଡିୟମର ଚିତ୍ର ବଦଳିବ। ବିସିସିଆଇ ଦେଶର ପାଞ୍ଚଟି ଷ୍ଟାଡିୟମର ନବୀକରଣ କାମ କରିବାକୁ ମୋଟ 500 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ଭାରତର ଏକାଧିକ ଷ୍ଟାଡିୟମରେ ସାଧାରଣ ସୁବିଧା ନଥିବା ନେଇ ଅନେକ ସମୟରେ ଅଭିଯୋଗ ହୁଏ। ଗତ ଫେବୃଆରୀ ଓ ମାର୍ଚ୍ଚ ମାସରେ ଭାରତ ଏବଂ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ସମୟରେ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା। ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ସ୍ୱଚ୍ଛ ଶୌଚାଳୟ ନଥିବା ନେଇ ଫ୍ୟାନ୍ସମାନେ ଅଭିଯୋଗ କରିଥିଲେ। ସେହିପରି ମୁମ୍ବାଇରେ ପ୍ରସିଦ୍ଧ ୱାଙ୍ଖଡ଼େ ଷ୍ଟାଡିୟମରେ ମଧ୍ୟ ସ୍ୱଚ୍ଛତା ନଥିବା ନେଇ ଅନେକ ସମୟରେ ଅଭିଯୋଗ ଆସିଥିଲା। ତେଣୁ ଏହିସବୁ ଅଭିଯୋଗକୁ ଆଖି ଆଗରେ ରଖି ଫ୍ୟାନ୍ସକୁ ଉତ୍ତମ ସୁବିଧା ଯୋଗାଇ ଦେବାକୁ ବିସିସିଆଇ ଏବେ ବଡ଼ ଯୋଜନା କରିଛି। ଦିନିକିଆ ବିଶ୍ୱକପ୍ ପୂର୍ବରୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ସହିତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ, ମୋହାଲିର ପିସିଏ ଷ୍ଟାଡିୟମ, କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମ ସହିତ ହାଇଦ୍ରାବାଦରେ ଥିବା କ୍ରିକେଟ ଷ୍ଟାଡିୟମର ନବୀକରଣ କାମ କରିବ ବିସିସିଆଇ। ଏଥିପାଇଁ ମୋଟ 500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ସେ ମଧ୍ୟରୁ ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ ପାଇଁ ଆନୁମାନିକ 100 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ହାଇଦ୍ରାବାଦର କ୍ରିକେଟ ଷ୍ଟାଡିୟମ ପାଇଁ 117 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଇଡେନ୍ ଗାର୍ଡେନ ପାଇଁ 127 କୋଟି, ମୋହାଲି ପାଇଁ 79 କୋଟି ଏବଂ ୱାଙ୍ଖଡ଼େ ଷ୍ଟାଡିୟମ ପାଇଁ 78 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଏହି ବିଶ୍ୱକପ୍ ଖେଳାଯିବ। ଭାରତର ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ଗୌହାଟୀ, ହାଇଦ୍ରାବାଦ, କୋଲକାତା ସହ ଲକ୍ଷ୍ନୌ, ଇନ୍ଦୋର, ରାଜକୋଟ ଆଉ ମୁମ୍ବାଇରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। 46 ଦିନ ଭିତରେ ମୋଟ 48ଟି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଷ୍ଟାଡିୟମର ସ୍ଥିତି ସୁଧାରିବାକୁ ପ୍ରୟାସ ଆରମ୍ଭ କରିଛି ଭାରତୀୟ cricket control board. Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.